So hello dear students, this is your Parmeshwar sir. ଆଜି ଆମେ ଦଶମ ଶ୍ରେଣୀ ଲାଇଫ୍ ସାଇନ୍ସର ଗୋଟେ ବହୁତ ସୁନ୍ଦର ବିଷୟଟେ ପଢ଼ିବା, ସେଇଟା ହେଉଛି ପୋଷଣ। ପିଲାମାନଙ୍କୁ ଏ ବିଷୟରେ ବହୁତ ଡିଫିକଲ୍ଟି ଫେସ୍ କରିବାକୁ ପଡ଼େ, କିନ୍ତୁ ତୁମକୁ ଇଜିଏଷ୍ଟ ୱେରେ ମୁଁ ବୁଝେଇଦେବି ଯେ ପ୍ରକୃତରେ ପୋଷଣ କ'ଣ ଆଉ ତା ଭିତରେ ଯେତେ ସବୁ ଆସ୍ପେକ୍ଟ ଅଛି ସବୁଗୁଡ଼ାକ ଡିଟେଲରେ ବୁଝେଇଦେବି। ସୋ ଚାଲ ଆମେ ଭିଡ଼ିଓଟିକୁ ଆରମ୍ଭ କରିବା। ବର୍ତ୍ତମାନ ଆମେ ଜାଣିବା ପୋଷଣ କ'ଣ। ଫାଷ୍ଟ ବିଷୟ ହେଉଛି, ଆମେ ଯେତେ ସ୍ପିଡ଼ ପାରିବା ଆମେ ତାକୁ ସାରିବାକୁ ଚେଷ୍ଟା କରିବା। ପୋଷଣ କ'ଣ? ପୋଷଣ ହେଉଛି ବେସିକାଲି ଗୋଟେ ଖାଇବି ବଞ୍ଚିବା ମାନେ ପ୍ରୋସିଜିଓରକୁ ପୋଷଣ କୁହାଯାଏ। ଏତିକି ଖାଲି କନସେପ୍ଟଟା ମୁଣ୍ଡରେ ରଖିଥାଅ ଯେ କିଏ କେଉଁ ପ୍ରକାର ସବୁ ଖାଇକି ବଞ୍ଚୁଛନ୍ତି। ମନେକର ମୁଁ ମଣିଷ, ମୁଁ ହାତରେ ଭାତ ନେଲେ ପାଟିରେ ପୁରେଇ ଖାଇବି। କିଏ କିଏ ଅଛନ୍ତି, ସାପ ଡାଇରେକ୍ଟ କ'ଣ କରୁଛି, ଗିଳି ଦେଉଛି ଗୋଟେ ଖାଦ୍ୟକୁ। ସେଇଟା ସିଏ ତା ଖାଇବା ଷ୍ଟାଇଲଟା ସେଇଭଳିଆ, ମାନେ ସିଏ ବଞ୍ଚିବା ପାଇଁ ସେ ପ୍ରକାର ଖାଇବ। ତ ଖାଦ୍ୟ ଖାଇବା ଗୋଟେ ମାନେ କ'ଣ ପୋଷଣର ଗୋଟେ ପାର୍ଟ ନୁହଁ କି ଟୋଟାଲ୍ ପୋଷଣ, ବୁଝିପାରୁଛ ନା ନାହିଁ? ତେଣୁ ଶରୀରରେ ବହୁତ ଜିନିଷ ଦରକାର ଅଛି, ଆଉ ସେସବୁ ଆବଶ୍ୟକତା ଆମେ କେଉଁଠୁ ପାଇଥାଉ? ଖାଦ୍ୟରୁ ପାଇଥାଉ। ତ ସେଇ ଖାଦ୍ୟରୁ ଯେଉଁଗୁଡ଼ା ସବୁ ଆମେ ଖାଦ୍ୟ ଜିନିଷ ଗୁଡ଼ା ସବୁ ପାଇଥାଉ, ହେଲା କି, ତାହା ଆମ ଶରୀରକୁ ଜୀବିତ ଅବସ୍ଥା ରଖିଛି ବା ବଞ୍ଚେଇ ରଖିଛି। ତ ସମସ୍ତେ ବଞ୍ଚି ରହିଛନ୍ତି, ସେଥିପାଇଁ କିଛି ଜିନିଷ ତାଙ୍କ ଶରୀର ଭିତରେ ଚାଲୁ ରହୁଛି ବା ଖାଦ୍ୟ ଉପରେ ସେମାନେ ଖାଦ୍ୟ, ଜଳ ଏସବୁ ଉପରେ ଡିପେଣ୍ଡେଣ୍ଟ। ତ ସେଇ ପ୍ରକାରର ଖାଦ୍ୟ ଯଦି ନ ଖାଇବେ ବା ଜଳ ଯଦି ନ ପିଇବେ, ତାହେଲେ ସେମାନଙ୍କର ଡେଥ୍ ହେଇଯିବ, ସମସ୍ତେ ସର୍ଭାଇଭ୍ କରିପାରିବେ ନାହିଁ। ତେଣୁ ଖାଇ ପିଇ ବଞ୍ଚିବା ପ୍ରୋସିଜିଓରକୁ ପୋଷଣ କୁହାଯାଏ, ବୁଝିଲା? ତ ବେଶୀ କଥା ଜାଣିଲ। ଆମ ଶରୀରରେ ଦେଖ ବହୁତ ସାରା ଜିନିଷ ହେଉଛି। ଆମ ଶରୀରରେ ଜାଣିଥିବ ଯେଉଁ ଗ୍ଲୁକୋଜ୍ ମଲିକୁଲ, ଯେଉଁଟାକି ପ୍ଲାଣ୍ଟରୁ ପ୍ରଡ୍ୟୁସ୍ ହେଉଛି, କାର୍ବୋହାଇଡ୍ରେଟ୍ ତାକୁ କୁହନ୍ତି। ଗ୍ଲୁକୋଜ୍ ମଲିକୁଲଟା କ'ଣ ହେଉଛି? ତୁମ ଶରୀରର ସବୁ ସେଲ୍ରେ ଅଛି। ସେ କୋଷରେ ଥିବା ଯେଉଁ ଆମର ଗ୍ଲୁକୋଜ୍ ମଲିକୁଲଟା ଯଦି ନ ଭାଙ୍ଗିଲା, ତାହେଲେ ତୁମେ ଏନର୍ଜି ପାଇପାରିବ ନାହିଁ। ତ ସେଇଟାକୁ କ'ଣ ମାନେ ତାକୁ ଡିଭାଇଡ଼ ହେବାର ଅଛି, ବୁଝିପାରୁଛ? ଅର୍ଥ ଜାରିତ ହେବାର ଅଛି। ତ ସେଥିପାଇଁ ତୁମେ ସବୁବେଳେ ପାଇଁ ଅକ୍ସିଜେନ୍ ନେଉଛ। ବାଇ ଦ ଅକ୍ସିଜେନ୍ ନେଲା ପରେ ଏଠି ଲେଖା ହେଇଛି ଦେଖ, ଯେଉଁଟା ଦିଆ ଲେଖା ହେଇଛି ଅକ୍ସିଡେସନ୍, ହେଲା କି, ବା ତାକୁ ଜାରଣ କହୁଛ। ସେ ପ୍ରକ୍ରିୟାଟା କଣ୍ଟିନ୍ୟୁଅସଲି ତୁମର ଚାଲିବ। ମାନେ ତୁମର ଯଦି ନାକ ପାଟି ବନ୍ଦ କରିବ, ତାହେଲେ ଫାଇନାଲ୍ ତୁମେ ମରିବ, ବୁଝିପାରୁଛ ନା ନାହିଁ? କ'ଣ ପାଇଁ ନା ଜାରଣ ପ୍ରୋସେସଟା ସବୁବେଳେ ପାଇଁ କଣ୍ଟିନ୍ୟୁଅସଲି ତୁମ ଶରୀର ଭିତରେ ଚାଲେ, ଯେଉଁଟାକି ତୁମକୁ ବଞ୍ଚେଇ ରଖିବା ପାଇଁ, ବୁଝିପାରୁଛ ନା ନାହିଁ? ତ ଦେଖ, ଆମ ଶରୀରରେ ବଞ୍ଚି ରହିବା ପାଇଁ ହେଲେ ବହୁତ ସାରା ପ୍ରୋସେସ୍ ଚାଲିଛି। ତା ଭିତରେ ଗୋଟେ ହେଉଛି ଧ୍ୱଂସାତ୍ମକ ଅଛି, ଗୋଟେ ଡେଷ୍ଟ୍ରକ୍ଟିଭ୍ ଅଛି, ଆଉ ଗୋଟେ କନଷ୍ଟ୍ରକ୍ଟିଭ୍ ଅଛି। ମାନେ ଗୋଟେ ପ୍ରକାର ଅଛି, ତୁମ ଶରୀରରେ ବିଭିନ୍ନ ପ୍ରକାର ଜିନିଷ ଗୁଡ଼ାକ ଭାଙ୍ଗୁଛି, ଆଉ କିଛି ଜିନିଷ ଅଛି ତିଆରି ହେଉଛି। ଯେମିତି ଏକ୍ଜାମ୍ପଲ୍ ଦେଉଛି ଗ୍ଲୁକୋଜ୍ କଥା ମୁଁ ଜଷ୍ଟ କହୁଥିଲି, ଯେମିତି C6H12O6, ସେଇଟା ହେଉଛି ଗ୍ଲୁକୋଜ୍ ମଲିକୁଲର ଗୋଟେ ଫର୍ମୁଲା। ତ ସେ ଯେଉଁ ଗ୍ଲୁକୋଜ୍ ମଲିକୁଲଟା ଭାଙ୍ଗିବ, ସେଥିରୁ ତୁମକୁ ଏନର୍ଜି ମିଳିବ। ତ ସେଇ ଏନର୍ଜି ମିଳିବା ପାଇଁ ହେଲେ ଗ୍ଲୁକୋଜ୍ ମଲିକୁଲ ଭାଙ୍ଗିବାକୁ ପଡ଼ିଲା। ତ ସେଇଟା ହେଉଛି ଡେଷ୍ଟ୍ରକ୍ଟିଭ୍ ଇନ୍ ନେଚର୍, ବୁଝିପାରୁଛ ନା ନାହିଁ? ହେଲା କି, ତାକୁ କାଟାବଲିଜିମ୍ କହନ୍ତି। ସେଇଟାକୁ ଡେଷ୍ଟ୍ରକ୍ଟିଭ୍ ପ୍ରକ୍ରିୟା ବା ତାକୁ ଧ୍ୱଂସାତ୍ମକ ପ୍ରକ୍ରିୟା କୁହାଯାଏ। ଆଉ କିଛି ଜିନିଷ ଅଛି, ତୁମେ ଜାଣିଥିବ, ଛୋଟ ଥିଲ, ଛୋଟରୁ ବଡ଼ ହେଲ, ନୂଆ ନୂଆ ପ୍ରକାର ସେଲ୍ ତିଆରି ହେଲା, ଆଉ ବିଭିନ୍ନ ପ୍ରକାର ତୁମର ଯେଉଁ ଡେଭଲପମେଣ୍ଟ ହେଇଛି, ତୁମର ଗ୍ରୋଥ୍ ହେଇଛି, ଶାରୀରିକ ଫିଜିକାଲ୍ ଗ୍ରୋଥଟା ଯେଉଁ ହେଇଛି, ମେଣ୍ଟାଲି ମଧ୍ୟ ତୁମେ ଡେଭଲପ୍ ହେଇଛ, ସେ ସବୁ ଗୁଡ଼ାକ ହେଉଛି କ'ଣ ମାନେ କନଷ୍ଟ୍ରକ୍ଟିଭ୍। ତ ଆମେ ଏଇଟା ଧ୍ୱଂସାତ୍ମକ ଯେଉଁଟା ଦେଖିଲେ, କିଛି ଜିନିଷ ଭାଙ୍ଗୁଛି, ସେଇଟାକୁ ଆମେ ଡେଷ୍ଟ୍ରକ୍ଟିଭ୍ କହିବା, ତାକୁ କାଟାବଲିଜିମ୍ ମଧ୍ୟ କୁହାଯାଏ, ବୁଝିଲା ନା ନାହିଁ? ତାହେଲେ ଏଇଟା ଅପଚୟ ଓଡ଼ିଆରେ ତୁମେ ମନେ ରଖିବ। ଚାଲ ଆମେ ନେକ୍ସଟ ଆଉ ଟିକେ ଏପଟକୁ ଯିବା। ଏଠି ଦେଇଛି ଦେଖ, ଏଠି ଗୋଟେ କନଷ୍ଟ୍ରକ୍ଟିଭ୍ ମୁଁ ତୁମକୁ ଅଲରେଡ଼ି କହିସାରିଛି। କନଷ୍ଟ୍ରକ୍ଟିଭ୍ କହୁଛି ଗଠନମୂଳକ ତାକୁ କୁହାଯାଏ ଓଡ଼ିଆରେ, ହେଲା କି, ତାକୁ ଆନାବଲିଜିମ୍ କୁହାଯାଏ। ତ କିଛି ଜିନିଷ ତୁମ ଶରୀରରେ ତିଆରି ହେଉଛି ଆଉ କଣ୍ଟିନ୍ୟୁଅସଲି କିଛି ଜିନିଷ ତୁମ ଶରୀରରୁ ଭାଙ୍ଗୁଛି, ବୁଝିହେଲା? ଯେମିତିକି ନୂଆ ସେଲ୍ ତିଆରି ହେବା, ସେଗୁଡ଼ା ଯେଉଁ ଆମର କନଷ୍ଟ୍ରକ୍ଟିଭ୍, ବୁଝିପାରିଲ ନା ନାହିଁ? ତାହେଲେ ଇଏ ଦୁଇଟାକୁ ଯଦି ଏକା ସାଙ୍ଗରେ ଧରିବ, ତାକୁ ମେଟାବଲିଜିମ୍ କହନ୍ତି, ଚୟାପଚୟ। ଚୟାପଚୟ ବୁଝିପାରୁଛ ନା ନାହିଁ? ମତଲବ ମେଟାବଲିକ୍ ପ୍ରୋସେସ୍ ଗୁଡ଼ାକ ତୁମ ଶରୀର ଭିତରେ ସବୁବେଳେ ଭାଙ୍ଗୁଛି, ତିଆରି ହେଉଛି, ଭାଙ୍ଗୁଛି, ତିଆରି ହେଉଛି। ତ ଏଇସବୁ ପ୍ରୋସେସ୍ ଯେଉଁ ଚାଲୁ ରହିଛି, ସେଇଟାକୁ ମେଟାବଲିଜିମ୍ କହନ୍ତି, ବୁଝିପାରିଲ? ତାହେଲେ ଆମେ ଏବେ ଦେଖିବା ଆମର ବେସିକ୍ ନିଡ଼୍ଟା କ'ଣ। ଖାଦ୍ୟ ହେଉଛି ବେସିକ୍ ନିଡ଼୍। ତ ସେଇ ଯେଉଁ ଖାଦ୍ୟକୁ ମଧ୍ୟ ବିଭିନ୍ନ ପ୍ରକାର ସବୁ ପାର୍ଟ କରିଦିଆହେଇଛି। ଗୋଟେ ହେଉଛି ଖାଦ୍ୟର ପ୍ରକାର, ଏଠି ଦେଖ ଲେଖା ହେଇଛି। ଏଠି ଆମର ଫାଷ୍ଟ ରହିଲା ଗୋଟେ ହେଉଛି ବେସିକ୍ ଜିନିଷ, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ, ସେଇଟା ହେଉଛି ଶ୍ୱେତସାର, ବୁଝିଲା? ଡଟ୍ ସାଇଜ୍ ଟିକେ କମିଯାଇଛି। ଏଇଟା ହେଲା ଶ୍ୱେତସାର। ତ କାର୍ବୋହାଇଡ୍ରେଟ୍ ହେଉଛି ସବୁଠୁ most important thing of your life, for the existence of your life. ତ ବଞ୍ଚି ଯଦି ରହିଛି ଶରୀର, ଆଉ ତୁମକୁ ଯଦି ଏନର୍ଜି କିଛି ଦେଉଛି କାମ କରିବା ପାଇଁ ବା ଜିନିଷ ଯେକୌଣସି ଜିନିଷ ତିଆରି ହେଉଛି ତୁମ ଶରୀର ଭିତରେ, ସବୁ ଜିନିଷ ଗୁଡ଼ାକ, all the activities require energy. ସବୁ ଜିନିଷ ଗୁଡ଼ାକ ଏନର୍ଜି ରିକ୍ୱାର କରନ୍ତି। ତ ସେଇ ଏନର୍ଜି କିଏ ପ୍ରୋଭାଇଡ଼ କରିବ? ସେମାନେ ଶ୍ୱେତସାର ଜାତୀୟ ଖାଦ୍ୟ ସବୁ ପ୍ରୋଭାଇଡ଼ କରିବେ। ଅର୍ଥ ଆମେ ତ ଟୋଟାଲ୍ ଏନର୍ଜି ଯେଉଁଟା ଆମେ କେମିକାଲ ଏନର୍ଜି କହୁଛୁ, light energy is converted to chemical energy in the process of photosynthesis. ତ ଫଟୋସିନ୍ଥେସିସ୍ ପ୍ରୋସେସ୍ ବା ଯେଉଁ ଆମର ଆଲୋକ ଶୋଷଣ ପ୍ରକ୍ରିୟାରେ ଯେଉଁଟା ଆମର ସୂର୍ଯ୍ୟଙ୍କ ଆଲୋକ ଯେଉଁ ଶକ୍ତିଟା, ସେ କନଭର୍ଟ ହେଇଯାଉଛି କେମିକାଲ ଏନର୍ଜି। ତ ସେ କେମିକାଲ ଏନର୍ଜିଟା ଫୁଡ଼ରେ ଷ୍ଟୋର୍ ହେଇକି ରହିଛି, ଆମେ ଖାଇଲେ ଆମକୁ ସେ ଏନର୍ଜିଟା ମିଳୁଛି। ତ ସେଇଟା କ'ଣ ହେଉଛି? ବେସିକାଲି ଆମେ ଶ୍ୱେତସାରରୁ ସେଇ ପ୍ରକାର ଏନର୍ଜି ପାଇଥାଉ, ବୁଝିହେଲା? ତ ଇଏ ହେଉଛି କାର୍ବୋହାଇଡ୍ରେଟ୍। ଯେମିତିକି ତୁମେ ଜାଣିବ କେମିତି କ'ଣ ଶ୍ୱେତସାର କିଏ? ବେସିକାଲି ଦେଖିବ ତୁମ ପାଟିକୁ ମିଠା ଲାଗୁଥିବ ଟିକେ, ହେଲା କି?
ବା ଭାତୁଆ ଭାତୁଆ ଲାଗୁଥିବ, ଭାତ କେମିତି ଲାଗେ ସେମିତି ଲାଗୁଥିବ, ମାନେ ବିଶେଷ କିଛି ଟେଷ୍ଟ ଲାଗୁନଥିବ। ସେଗୁଡ଼ା ସବୁ ହେଉଛି କାର୍ବୋହାଇଡ୍ରେଟ୍ର ରିଲେଟେଡ଼୍ ଫୁଡ଼୍ସ। ବୁଝିପାରୁଛ ନା ନାହିଁ? ତାହେଲେ ସେ କାର୍ବୋହାଇଡ୍ରେଟ୍ ମଧ୍ୟ ବହୁତ ପ୍ରକାର ଅଛି। ଗୋଟେ ପ୍ରକାର ମୁଁ ତୁମକୁ ଏଇଠି ଦେଖାଇ ଦେଉଛି, ଦେଖ। ଗୋଟେ ହେଉଛି ଏଇ ଶ୍ୱେତସାର ମାନେ କାର୍ବୋହାଇଡ୍ରେଟ୍, ସେ ବହୁତ ପ୍ରକାର। ଗୋଟେ ହେଉଛି ଶର୍କରା, ସୁଗାର ଆମେ ତାକୁ କହିଥାଉ। ଆଉ ଗୋଟେ ହେଉଛି ମଣ୍ଡଦ ମାନେ ଷ୍ଟାର୍ଚ। ତ ଯଦି ଫଟୋସିନ୍ଥେସିସ୍ ପ୍ରୋସେସ୍ ତୁମେ ଜାଣିଥିବ ବା ଆଲୋକ ଶ୍ଳେଷଣ ପ୍ରକ୍ରିୟା ଯଦି ଜାଣିଥିବ, ଗଛ ପ୍ରଥମେ କ'ଣ କରେ? ଗ୍ଲୁକୋଜ୍ ତିଆରି କରେ, ହେଲା କି? ତାପରେ ତାକୁ ପୁଣି ଯୋଡ଼ି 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 ସେ ଗ୍ଲୁକୋଜ୍ ମଲିକୁଲରୁ ହେଲା ଫସ୍ଫେଟ୍ ଗ୍ରୁପ୍ ବାହାର କରି ଯୋଡ଼ିବା, ସେ ଛାଡ଼, ସେଇଟା ଆମର ଅଲଗା ପ୍ରୋସେସ୍। ତ ସେଇଟାକୁ ଯେତେବେଳେ ପୁରା ଯୋଡ଼ି ଯୋଡ଼ିକି ଗ୍ଲୁକୋଜ୍ ଗୁଡ଼ା ସବୁ ରହିଥାଏ, ତାକୁ ଷ୍ଟାର୍ଚ କହନ୍ତି। ବେସିକାଲି ଏତିକି ଖାଲି ମନେ ରଖିଥାଉ, ସେଇଟା ଷ୍ଟାର୍ଚ କହନ୍ତି ବା ମଣ୍ଡଦ କୁହାଯାଏ। ବୁଝିହେଲା? ତାହେଲେ ଏଇଠି ଲେଖା ହେଇନି, ଖାଦ୍ୟର ପ୍ରଧାନ ହେଉଛି ଶ୍ୱେତସାର। ଆଳୁ, ଭାତ, ରୁଟି ଏଗୁଡ଼ା ସବୁ ଆମେ ଚିନି, ଗୁଡ଼ ଯାହା ବି ସବୁ ଖାଇଥାଉ, ତା ଭିତରେ ସୁକ୍ରୋଜ୍ ଥାଏ। ମନେ ରଖିବ, ଚିନି ଗୁଡ଼ ଯେଉଁଟା ବେଶୀ ବେଶୀ ମିଠା ଲାଗେ ତାକୁ ଆମେ ସୁକ୍ରୋଜ୍ ଥାଏ। ଆଉ ଫଳରସ, ପନିପରିବା ଗ୍ଲୁକୋଜ୍ ଥାଏ। ବୁଝିଲା? ବୁଝିପାରିଲ? ତାହେଲେ ଗ୍ଲୁକୋଜ୍ର ମଲିକୁଲ ଏଇଠି ଦେଇଦେଇଛି, C6H12O6। ମନେ ରଖିବ, ପରୀକ୍ଷା ତୁମର ପଡ଼ିବ। ତ ଏଇ ଜିନିଷଟା ତୁମର କ'ଣ ପାଇଁ କାର୍ବୋହାଇଡ୍ରେଟ୍ କେଉଁଠି ଯାଇକି ମାନେ ଭାଙ୍ଗୁଛି? କାର୍ବୋହାଇଡ୍ରେଟ୍ ଯାଇକି ତୁମର ସେଲ୍ ଭିତରେ ଥିବା ମାଇଟୋକଣ୍ଡ୍ରିଆ ଭିତରେ ସେ ଖେଳ ସବୁ ହୁଏ। ବୁଝିପାରୁଛ ନା ନାହିଁ? ତ ସେଇଟା ହେଉଛି ବର୍ତ୍ତମାନ ଯେଉଁ କାର୍ବୋହାଇଡ୍ରେଟ୍ଟା ତୁମକୁ ବଞ୍ଚେଇ ରଖୁଛି, ସେ ତୁମକୁ ଏନର୍ଜି ଦେଉଛି ATP ଫର୍ମରେ। ବୁଝିପାରିଲ? ତାହେଲେ ସେଥିପାଇଁ ତୁମକୁ ହର ରୋଜ ସେ ଯେଉଁ ଗ୍ଲୁକୋଜ୍ ମଲିକୁଲ ଭାଙ୍ଗିବା ପାଇଁ ଅକ୍ସିଜେନର ଆବଶ୍ୟକତା ରହିଛି। ମାନେ ହର ରୋଜ ତୁମକୁ ଅକ୍ସିଜେନ୍ ନେବାକୁ ପଡ଼ିବ। ଅକ୍ସିଜେନ୍ ନ ନେଲେ ସେ ଯେଉଁଟା ଆମର ଗ୍ଲୁକୋଜ୍ ଅଛି ସେଇଟା ଭାଙ୍ଗିବ ନାହିଁ କି ତୁମକୁ ATP ବା ଏନର୍ଜି ମିଳିବ ନାହିଁ। ବୁଝିପାରିଲ? ତେଣୁ ଆମେ ରେଗୁଲାରଲି, ତୁମେ ଜାଣିଥିବ, ଯଦି 2-4 ମିନିଟ୍ କି 5 ମିନିଟ୍ ଖଣ୍ଡ ତୁମ ମୁହଁ ନାକ ବନ୍ଦ କରିଦିଆଯାଏ, ତାହେଲେ ନିହାତି ଭାବରେ ତୁମ ଡେଥ୍ ହେଇଯିବ। ସେଇଟା ହେଉଛି due to the lack of oxygen, ହେଲା କି? ତ oxygen is required for the breakdown of glucose molecule to get energy. By the way, ଆମେ ଆଉ ଟିକେ ଆଗକୁ ଯିବା। ତାପରେ ଗୋଟେ ଜିନିଷ ଆସିଗଲା ପୁଷ୍ଟିସାର। ପୁଷ୍ଟିସାରର ମଧ୍ୟ ଆବଶ୍ୟକତା ସେମିତି ରହିଛି। ପୁଷ୍ଟିସାର ନ ଖାଇଲେ ତୁମର ଶାରୀରିକ ବିକାଶ ହେବନି, ମାନସିକ ବିକାଶ ହେବନି। ତୁମର ବିଭିନ୍ନ ପ୍ରକାର ଯେଉଁଟା ସବୁ କ୍ଷତ ହେଉଛି, ତୁମ ଶରୀରରେ କଟି କାଟି ଯାଉଛି, ସେ ଜାଗା ପୁଣି ରିଫିଲ୍ ହେଇଯାଉଛି। ଆଉ ନୂଆ ନୂଆ ଶରୀରର ଯେଉଁ ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ାକ ସବୁ ଯେଉଁ ତିଆରି ହେଉଛି, ନୂଆ ନୂଆ ସେଲ୍ ତିଆରି ହେଉଛି। ତ କନଷ୍ଟ୍ରକ୍ଟିଭ୍ ପାଇଁ ବହୁତ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ପ୍ରୋଟିନ୍। ତାକୁ ଆମେ ପୁଷ୍ଟିସାର ମଧ୍ୟ ଓଡ଼ିଆରେ କହିଥାଉ। ମାଛ, ମାଂସ, ଅଣ୍ଡା, କ୍ଷୀର, ହେଲା କି? ତ ଓଭରାଲି ପ୍ରାୟ ଖାଦ୍ୟରେ ପୁଷ୍ଟିସାର ମାନେ ଅଳ୍ପ ବହୁତ ପରିମାଣରେ ଥାଏ, କିନ୍ତୁ ବେସିକାଲି ଥାଏ କେଉଁଥିରେ? ଆମର ଡାଲି ଜାତୀୟ ଶସ୍ୟ ଯେଉଁଗୁଡ଼ା ସବୁ ଆମେ ଖାଉଛୁ, ମୁଗ, ମସୁର, ହରଡ଼, ଏଗୁଡ଼ା ସବୁ ଖାଉଛୁ ନା, ସେଥିରେ ବେଶୀ ପରିମାଣରେ ସବୁ ପୁଷ୍ଟିସାର ଥାଏ। ବୁଝିପାରୁଛ ନା ନାହିଁ? ସେଇଟା ବହୁତ ଡିଟେଲ୍ ତୁମେ ସପ୍ତମ ଶ୍ରେଣୀରେ ମଧ୍ୟ ପଢ଼ିଥିବ। ମାଛ, ମାଂସ, ଅଣ୍ଡାର ଧଳା ଅଂଶ ହେଉଛି ପ୍ରୋଟିନ୍, କିନ୍ତୁ ସେଇଟା ଯେଉଁଟା ଆମର ହଳଦିଆ ଅଂଶ, ଯେଉଁଟା ଆମେ କେଶର କହୁଛୁ, ସେଇଟା ହେଉଛି ତୁମର ସେଇଟା ଗୋଟେ ଫ୍ୟାଟ୍ ରିଲେଟେଡ଼୍ ଫୁଡ଼୍। ବୁଝିପାରୁଛ? ସେଇଟା ତା'ର ମାନେ ଗୋଟେ ଚିକ୍ ପାଇଁ, ଗୋଟେ ଛୋଟ କୁକୁଡ଼ା ଛୁଆ ପାଇଁ ରିକ୍ୱାୟାର, ସେ ସେଇଥିରେ ଚଳିବ। ତ ଇଏ ଥିଲା ପ୍ରୋଟିନ୍। ପ୍ରୋଟିନ୍ କ'ଣ ହୁଏ ଏଇଠି ମନେ ରଖିବ ଟିକେ। ପ୍ରୋଟିନ୍ଟା କ'ଣ ହୁଏ ନା ଆମିନୋ ଏସିଡ଼୍ରେ, ଦେଖ ଏଇ ଲେଖା ହେଇନି, ଆମିନୋ ଅମ୍ଳରେ ର ଶୃଙ୍ଖଳ ଦ୍ୱାରା ପ୍ରୋଟିନ୍ ଗଠିତ। ବୁଝିପାରୁଛ ନା ନାହିଁ? ତେଣୁ ତୁମେ ପ୍ରୋଟିନ୍ ନିହାତି ଖାଇବା ଦରକାର, କାରଣ ପ୍ରୋଟିନ୍ ରିଲେଟେଡ଼୍ ଫୁଡ଼୍ ଯଦି ତୁମେ ନ ଖାଉଛ, ତାହେଲେ କ'ଣ ହେଉଛି ନା ପିଲାମାନେ ଡାଲି ଖାଇବାକୁ ପସନ୍ଦ କରନ୍ତିନି, ପିଲାମାନେ କି ମାଛ ଖାଇବାକୁ ପସନ୍ଦ କରନ୍ତିନି। ତ ଏମିତି କ'ଣ ହେଉଛି ନା ସେମାନଙ୍କର ଡେଫିସିଏନ୍ସି ରହିବ, ନ୍ୟୁଟ୍ରିଏନ୍ସର ଡେଫିସିଏନ୍ସି ରହିବ, ତ ବଡି ବିଲ୍ଡିଂ ଯେଉଁ ଚାଲିଛି ସେଇଟା ଭଲସେ ହେଇପାରିବ ନାହିଁ, ହେଲା। ତ ସମସ୍ତେ ନିହାତି ଭାବରେ ପ୍ରୋଟିନ୍ ରିଲେଟେଡ଼୍ ଫୁଡ଼୍ ଟିକେ ଖାଇବା ଦରକାର। ସେଥିରେ ଆମିନୋ ଏସିଡ଼୍ରେ ଯେଉଁ ଅମ୍ଳ ପୁରା ଚେନ୍ରେ ତିଆରି ହେଇଛି। ତାପରେ ଆସ ଆମେ ଯିବା ସ୍ନେହସାରକୁ। ସ୍ନେହସାର ତୁମେ ଜାଣିଥିବ, ଏଇଟା ଲିପିଡ଼୍ସ ମଧ୍ୟ କହନ୍ତି, ଫ୍ୟାଟ୍ସ, ଲିପିଡ଼୍ସ। ଏଗୁଡ଼ା କ'ଣ ହେଉଛି ନା ତୁମର ତେଲିଆ ତେଲିଆ ଖାଦ୍ୟ ଗୁଡ଼ାକ, ଆଉ ଯେଉଁଗୁଡ଼ା ଆମର ଚର୍ବି ଜାତୀୟ ଖାଦ୍ୟ, ତୁମେ ଚର୍ବି କୁକୁଡ଼ା ଖାଉଛ, ତା ଯେଉଁ ଚର୍ବି ଅଛି, ଛେଳିରେ ବି ବହୁତ ଫ୍ୟାଟ୍ ଅଛି। ଛେଳି ଯଦି ଅଧିକ ପରିମାଣରେ, ଯେଉଁ ମଟନ୍ କୁହାହେଉଛି, ସେଇଟା ଅଧିକ ପରିମାଣରେ ଖାଇଲେ ମଧ୍ୟ ସେଥିରେ ବହୁତ ଫ୍ୟାଟ୍ ଅଛି। ବୁଝିପାରୁଛ ନା ନାହିଁ? ଘିଅରେ ଅଛି, ତେଲରେ ଅଛି। ତେଣୁ ସେଇଟାକୁ ଏକ୍ସେସ୍ ଆମାଉଣ୍ଟର ନେବ ନାହିଁ, କାରଣ ଏଇଟା କ'ଣ ହେବ, ଷ୍ଟୋର୍ ହେଇଯିବ ତୁମ ପେଟରେ। ସବୁଠୁ ଭଲ ଜାଗାଟା ଚର୍ବି ମାନେ ଷ୍ଟୋର୍ ହେବା ପାଇଁ। ସେଥିପାଇଁ ଯଦି ଅଧିକ ପରିମାଣରେ ତାହେଲେ ତୁମେ ଇନଟେକ୍ କଲ କେଉଁଟା ଆମର ସ୍ନେହସାର ଜାତୀୟ ଖାଦ୍ୟ, ତାହେଲେ ତୁମର ସେଇଟା ଚର୍ବି ଆକାରରେ ତୁମ ଶରୀରରେ ରହିଯିବ। ଅବଶ୍ୟ ସ୍ନେହସାର ଆମକୁ ଏନର୍ଜି ଦିଏ, ବୁଝିଲା? ଆମ ଶରୀରରେ ଯେତେବେଳେ ଷ୍ଟୋର୍ ହେଇକି ଥାଏ, ସେଗୁଡ଼ା ସବୁ ପୁଣି ଥରେ ଏନର୍ଜି ରିକ୍ୱାର୍ଡ଼ ହୁଏ, କିନ୍ତୁ ସାଙ୍ଗେ ସାଙ୍ଗେ ସେଇଟା ହେଇପାରେ ନାହିଁ। ବୁଝିପାରୁଛ ନା ନାହିଁ? ତୁମେ ଯଦି ମନେକର ଗୋଟେ ଏକ୍ଜାମ୍ପଲ୍ ନିଅ, ମନେକର ତୁମକୁ ଭୋକ ଲାଗୁଛି, ଭୋକ ଲାଗୁଛି, ବଡ଼ି ପୁରା ୱିକ୍ ହେଇଗଲାଣି, ତ ସେଇ ସମୟରେ ଯଦି ତୁମେ ସ୍ନେହସାର ଜାତୀୟ ଖାଦ୍ୟ ଖାଇବ, ତାହେଲେ ତୁମ ଥକା ମେହସୁସ କଣ୍ଟିନ୍ୟୁ ଚାଲିଥିବ, ମତଲବ ତୁମକୁ କମ୍ ମାନେ ଭଲ ଟିକେ ଲାଗିବନି। କିନ୍ତୁ ଯଦି ମନେକର ତୁମେ ସେଇ ସମୟରେ ଖାଇଦେଇଛ ଟିକେ ମାନେ ଶ୍ୱେତସାର ଜାତୀୟ ଖାଦ୍ୟ ଖାଇଦେଲ, ଭାତ ଖାଇଦେଲ, ରୁଟି ଖାଇଦେଲ, ବୁଝିପାରୁଛ ନା ନାହିଁ, ଗୋଟେ କ'ଣ ମିଠା ତେଲିଆ ଜିନିଷ ଟିକେ ଖାଇଦେଲ, ଶ୍ୱେତସାର ଜାତୀୟ ଖାଦ୍ୟ ଖାଇଲେ ତୁମକୁ ଟିକେ ଏନର୍ଜେଟିକ୍ ଫିଲ୍ ହୁଏ। କିନ୍ତୁ ଯଦି ତୁମେ ସ୍ନେହସାର ଜାତୀୟ ଖାଦ୍ୟ ଖାଇବ, ତଥାପି ତୁମ ବଡ଼ିକି ଏତେ ବି ଏନର୍ଜି ଫିଲ୍ ହେବନି, ବୁଝିଲା? ତ ସେଥିପାଇଁ ଭୋକ ସମୟରେ ବେସିକାଲି ତୁମେ କାର୍ବୋହାଇଡ୍ରେଟ୍ ରିଲେଟେଡ଼୍ ଫୁଡ଼୍ ଖାଇବା ଦରକାର। ତାହେଲେ ଇଏ କ'ଣ ହେଉଛି ନା ମାଛ, ମାଂସ, ଏଗୁଡ଼ା ସବୁ ମନେ ରଖିଦେବ ଟିକେ।
ବାସ୍, ଏବେ ଆମେ ଯିବା, ଧାତୁ ସାର ବି ଦରକାର। ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ, ଧାତୁ ସାର, ଯେଉଁଟାକୁ ଆମେ ମିନେରାଲ୍ସ କହୁଛୁ, ବୁଝିଲେ? ଧାତୁ ସାର ମତଲବ ଆମର ଯେଉଁଟା ରହିଲା ସଲ୍ଟ ହେଲା, ଆମର ଫସ୍ଫେଟ୍ ଦରକାର ହେଉଛି, କ୍ୟାଲସିୟମ୍ ଦରକାର ହେଉଛି, ବୁଝିଲା? ଆଉ ବହୁତ ସାରା ଜିନିଷ ଦରକାର ହେଉଛି, ସେଗୁଡ଼ା ସବୁ ଆମ ଶରୀର ପାଇଁ ଦରକାର। ତ ସେଗୁଡ଼ା ସବୁ calcium, iodine, phosphorus, sodium, potassium, ଏଗୁଡ଼ା ସବୁ ହେଉଛି କ'ଣ? ଧାତୁ ସାର ହେଲା। ଲୌହ ତୁମର ଯଦି ତୁମେ ଜାଣିଥିବ, ବେଳେବେଳେ ଡାକ୍ତରମାନେ କୁହନ୍ତି କି ତୁମର ଆଇରନ୍ ସର୍ଟ ପଡ଼ିଗଲା। ଆଇରନ୍ ସର୍ଟ ପଡ଼ିଛି ମାନେ ବ୍ଲଡ଼ର ହିମୋଗ୍ଲୋବିନ୍ଟା ଆଇରନ୍ରେ ତିଆରି ହେଉଛି। ତେଣୁ ଆଇରନ୍ଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ। ସିଏ ଗୋଟେ ତୁମର ହେଇଗଲା mineral. Calcium, iodine, phosphorus, sodium, potassium ଆଦି ଏଗୁଡ଼ା ସବୁ ତୁମର ହେଉଛି କ'ଣ? ଧାତୁ ସାର। ମନେ ରଖିବ, ପରୀକ୍ଷାରେ ପଡ଼ିଯାଇପାରେ, ବୁଝିଲେ? ଏଠି ଲେଖା ହେଇନି, ଲୋହିତ ରକ୍ତ କଣିକା ବା ଯେଉଁଟା ହିମୋଗ୍ଲୋବିନ୍, ଯେଉଁ RBC କହୁଛ, ସେଇଟା ତିଆରି ହେବା ପାଇଁ ହିମୋଗ୍ଲୋବିନ୍ର ଗଠନ ପାଇଁ ଲୌହ ଆବଶ୍ୟକ ହୋଇଥାଏ, ବୁଝିଲା? ତ ଆଉ ଗୋଟେ କ'ଣ? ଆଉ ଗୋଟେ ହେଉଛି ଆୟନିକ୍ ବାଲାନ୍ସ। ଏଇଟାକୁ ପିଲାମାନେ ବହୁତ ବୁଝିପାରନ୍ତି ନାହିଁ। ଯେଉଁଟା ଲେଖା ହେଇଛି ଆୟନ ସନ୍ତୁଳନ, ଆୟନିକ୍ ବାଲାନ୍ସ ରକ୍ଷା କରିବାରେ ସାହାଯ୍ୟ କରେ। କିଏ ସେ? ଧାତୁ ସାର। ତ ସେ ଆୟନିକ୍ ବାଲାନ୍ସଟା କ'ଣ, ସେଇଟା ବହୁତ ଡିଟେଲରେ ଗଲେ, ଡେପ୍ଥ ଥିଲେ ବହୁତ ଜିନିଷ ହେଇଯିବ। ତଥାପି ମୁଁ ସର୍ଟକଟ୍ରେ ଟିକେ ବୁଝେଇ ଦେଉଛି। ମନେକର ଆମର ସୋଡ଼ିୟମ୍ କ୍ଲୋରାଇଡ଼୍, NaCl, ଲୁଣଟା ହେଲା ସୋଡ଼ିୟମ୍ କ୍ଲୋରାଇଡ଼୍। ତ ଇଏ ବର୍ତ୍ତମାନ କ'ଣ ହେଉଛି ନା ଏମାନଙ୍କ ଭିତରେ କିଛି ଚାର୍ଜ ନାହିଁ, ଅର୍ଥ ଏ ନ୍ୟୁଟ୍ରାଲ୍ ହେଇଯାଇଛି। ଯେତିକିଟା ନ୍ୟୁଟ୍ରନ୍ ସେତିକିଟା ପ୍ରୋଟନ୍, ବୁଝିପାରୁଛ ନା? ସେଥିପାଇଁ ଏଇଟା ନ୍ୟୁଟ୍ରାଲ୍ ହେଇଯାଇଛି। କିନ୍ତୁ ଯଦି ଏମାନେ କୌଣସି ପ୍ରକାର ଯଦି ଫର୍ଦର ଡିଭାଇଡ଼ ହେଇଗଲେ, ବୁଝିଲା, ତାହେଲେ ସେମାନେ ଚାର୍ଜ ପାର୍ଟିକଲ୍ ହିସାବରେ ରହିବେ, Na plus Cl minus, ବୁଝିପାରିଲ? ତ ଇଏ ଗୋଟେ ଆୟନ ହେଇଗଲା ବର୍ତ୍ତମାନ, ଇଏ ଗୋଟେ ଆୟନ ହେଇଗଲା, ବୁଝିପାରିଲ? ଗୋଟେ ପଜିଟିଭ୍, ଗୋଟେ ନେଗେଟିଭ୍। ତ ଏମିତି ସବୁ ତୁମ ଶରୀର ଭିତରେ ବହୁତ ସାରା ଜିନିଷ ଭାଙ୍ଗୁଛି ଆଉ ତିଆରି ହେଉଛି। ତ ଏଇସବୁ ଜିନିଷଟା କ'ଣ ହୁଏ ନା ତୁମେ ଟିକେ କହିବ, ଯଦି ଧାତୁ ସାରର ଅଭାବ ପଡ଼ିଗଲା ବା ମିନେରାଲର ଅଭାବ ପଡ଼ିଗଲା, ତାହେଲେ ତୁମର ଏଇ ଯେଉଁ ପ୍ଲସ୍ ମାଇନସ୍ ଯେଉଁଟା ରହୁଛି, ମାନେ କମ୍ବାଇନ୍ ହେଇଯାଉଛି, ବେଳେବେଳେ ମାନେ ଭାଙ୍ଗୁଛି, ବେଳେବେଳେ ଯୋଡ଼ି ହେଉଛି। ତ ସେ ଯେଉଁ ପ୍ଲସ୍ ମାଇନସ୍ ଏଇଗୁଡ଼ା ସବୁ ଆୟନ, ବୁଝିପାରୁଛ ନା ନାହିଁ? ତ ଏଇ ଆୟନିକ୍ ବାଲାନ୍ସଟା ମେଣ୍ଟେନ୍ ହେଇକି ରୁହେ ଯଦି ତୁମେ ଧାତୁ ସାର ଖାଇବ। ଯଦି ନ ଖାଇବ ତାହେଲେ ଅସୁବିଧା ହେଇଯିବ, ବୁଝିପାରିଲ? ତାହେଲେ ଏବେ ଆମେ ଆଉ ଟିକେ ଆଗକୁ ଯିବା। ଏବେ ଆସିଗଲା vitamin. Vitamin is also most important thing. ଆଉ ତାକୁ ମଧ୍ୟ ଆମେ ଖାଦ୍ୟ ଶୃଙ୍ଖଳରେ, ସରି, ଖାଦ୍ୟରେ ଆମେ ଇନକ୍ଲୁଡ଼ କରିବା। କାରଣ ହେଉଛି ଭିଟାମିନ୍ଟା କ'ଣ ହେଉଛି, ତୁମ ଶରୀରକୁ ଗ୍ରୋ କରାଉନି କି ତୁମ ଶରୀରରେ ଗ୍ରୋ କରିବା କି ଡ୍ୟାମେଜକୁ ରିପେୟାର କରିବା, ରିକଭର କରିବା, ନୂଆ ସେଲ୍ ତିଆରି କରିବା, ଏସବୁ ଜିନିଷ କିଛି କରୁନି ଭିଟାମିନ୍। ଭିଟାମିନ୍ କ'ଣ କରେ? ଭିଟାମିନ୍ର କାମ ହେଲା ଯଦି ତୁମ ଶରୀର ଯଦି କିଛି ଡେଫିସିଏନ୍ସି ପଡ଼ିଗଲା, ମାନେ କିଛି ବ୍ୟାକ୍ଟେରିଆ ଫ୍ୟାକ୍ଟେରିଆ ତୁମ ଶରୀର ଭିତରୁ ମନେକର ଭାଇରସ୍ ପଶିଗଲେ, ତାହେଲେ ସେମାନଙ୍କ ସହିତ ଫାଇଟ୍ କରିବା ପାଇଁ ବା ସେମାନଙ୍କୁ ଷ୍ଟ୍ରଙ୍ଗ, ଯେଉଁ ଆମର ଯେଉଁ ଇମ୍ୟୁନ୍ ସିଷ୍ଟମ୍ ଅଛି ତାକୁ ଷ୍ଟ୍ରଙ୍ଗ କରିବା ପାଇଁ ଆମକୁ ଭିଟାମିନ୍ର ଆବଶ୍ୟକ ଅଛି, ବୁଝିପାରୁଛ ନା ନାହିଁ? ତ ଭିଟାମିନ୍ କ'ଣ କରେ ନା ବିଭିନ୍ନ ପ୍ରକାର ଯେଉଁ କାର୍ଯ୍ୟ ସବୁ ଆମ ଶରୀର ଭିତରେ ଚାଲୁଛି ତାକୁ ସବୁ ମେଣ୍ଟେନ୍ କରାଉଛି। ଏଠି ସବୁ ଲେଖା ହେଇଛି, ତୁମେ ପଢ଼ିପାରିବ। ଦେଖ, ଭିଟାମିନ୍ ସବୁଗୁଡ଼ା କାର୍ଯ୍ୟ। ଜଳରେ ଦ୍ରବଣୀୟ ଭିଟାମିନ୍ ହେଉଛି ଶାଗ, ପନିପରିବା, ଫଳ ଆଦିରୁ ମିଳିଥାଏ। ମାନେ କିଛି କିଛି ଭିଟାମିନ୍ ଅଛି ଜଳରେ ମିଶିଯିବ, ହେଲା, ମାନେ ପାଣିରେ ମିଶି ଯାଇପାରିବ। ଆଉ କିଛି କିଛି ଅଛି ଚର୍ବି ବା ତେଲରେ ମିଶିବ। ସେଗୁଡ଼ା ସବୁ ତେଲରେ ଦ୍ରବଣୀୟ ଭିଟାମିନ୍ ହେଉଛି ପ୍ରାଣୀଜ ଚର୍ବି ବା ଉଦ୍ଭିଦ ତେଲରୁ ସବୁ ମିଳିଥାଏ। ପ୍ରାଣୀଜ ଚର୍ବି ସବୁ ଆମର ଯେଉଁ ମୁଁ ଜଷ୍ଟ କହିଲି ଏବେ, ଆଉ ତୁମର ଗୋଟେ ଗୋଟେ ଚର୍ବି ଲଗା କୁକୁଡ଼ା ଥାଆନ୍ତି, ଆଉ ଆମର ଯେଉଁ ଅଛି ମଟନ୍ ଖାଉଛ, ସେଇଟା ସବୁ ଚର୍ବି ସେଥିରୁ ମିଳିଥାଏ। ସେଇଟା ହେଉଛି ମାନେ ତେଲରେ ଦ୍ରବଣୀୟ ଭିଟାମିନ୍ ଗୁଡ଼ାକ, ବୁଝିପାରୁଛ? ଆଉ ଯେଉଁଟା ଜଳ ଦ୍ରବଣୀୟ ତାକୁ ଆମେ କେଉଁଠୁ ପାଇଥାଉ ନା ଆମର ଶାଗ, ପନିପରିବା, ଫଳ ଏଥିରୁ ସବୁ ଆମେ ପାଇଥାଉ, ଯେଉଁଟାକି ଆମେ ଖାଇଲେ ସେ ପାଣିରେ ସାଙ୍ଗେ ସାଙ୍ଗେ ମିଶିଯିବ, ବୁଝିପାରୁଛ ନା ନାହିଁ? ତୁମେ ଦେଖିଥିବ ଯଦି ତେଲକୁ ନେଇ ପାଣିରେ ମିଶାଇବ ସେ କ'ଣ ମିଶିବ କି? କିନ୍ତୁ କିଛି ଜିନିଷ ଅଛି ପାଣିରେ ମିଶିଯିବ। ତ ଯେଉଁଟା ପାଣିରେ ମିଶିଯାଉଛି ସେଇଟାକୁ ଆମେ ଜଳରେ ଦ୍ରବଣୀୟ କହୁଛୁ। କିନ୍ତୁ ଆଉ କିଛି ଜିନିଷ ଅଛି ତେଲରେ ସେଇଟା ମିଶିବ, ସେଇଟାକୁ ଆମେ ଯେଉଁ ଆମର ତେଲରେ ଦ୍ରବଣୀୟ ଭିଟାମିନ୍ କହିବା। ତାହେଲେ ଆଉ ଗୋଟେ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ, ମାନେ which is also a chapter in class 7, I think. Class 7 ମଧ୍ୟ ଗୋଟେ ଚାପ୍ଟର ଅଛି, ସେଇଟା ହେଉଛି ୱାଟର, ଜଳ। ଜଳର ଇମ୍ପୋର୍ଟାନ୍ସ କ'ଣ ରହିଛି? ଆମର ତ ଏସବୁ ଜିନିଷ ହେଇଗଲା। For the requirement of energy we take or intake carbohydrate related foods, for the body constructions we take protein, and for other activities we require fat or lipid. କିନ୍ତୁ ଏଇ ୱାଟରଟା କ'ଣ କରୁଛି? ୱାଟରଟା ବହୁତ ଇମ୍ପୋର୍ଟାଣ୍ଟ। ୱାଟର ଯଦି ନଥିବ ତାହେଲେ ସେସବୁ ଜିନିଷ ହେବ କେମିତି? ତୁମ ଶରୀର ଭିତରେ ଚିନ୍ତା କର, ତୁମେ ଖାଉଛ, ପେଟରେ ଖାଦ୍ୟ ପଡ଼ୁଛି, but it has to be travel to all the parts of your body. Total cell ଆଡ଼କୁ ସବୁ ଜାଗାକୁ ଯିବାର ଅଛି। ତ ସେଇଟା କେମିତି ଟ୍ରାଭେଲ୍ କେମିତି କରିବ? ଟ୍ରାଭେଲ୍ କରିବ, ସେମାନେ ସବୁ କ'ଣ କରିବେ ନା ୱାଟରରେ ମିଶିଯିବେ। ପାଣିରେ ମିଶିଗଲେ ରକ୍ତ ଯେଉଁ ଆମ ଫ୍ଲୋ ହେଉଛି, ତାହେଲେ ରକ୍ତର ମାନେ ଅଧିକାଂଶ ହେଲା ଆମର, ମାନେ କହିଲେ ଚଳେ, କେବଳ ପାଣି, ବୁଝିପାରୁଛ ନା ନାହିଁ? ତା ଦେହରେ ଆଉ ଯାହା ଛୋଟ ମୋଟ ଜିନିଷ ଅଛି ସେ ବହୁତ କମ୍। ତେଣୁ ୱାଟରଟା ନହେଲେ ସେମାନଙ୍କ ଫ୍ଲୋ ହେଇପାରିବ ନା। ଆମ ଶରୀରରେ ଯେଉଁ ଖାଦ୍ୟ ପେଟରେ ରହିଲା ସେ ଚାରିଆଡ଼କୁ ଯାଇପାରିବ ନାହିଁ। ତେଣୁ ଜଳର ଆବଶ୍ୟକତା ବହୁତ ରହିଛି। ଆଉ କ'ଣ? ଆମ ଶରୀରରେ ଯେଉଁ ୱେଷ୍ଟ ମ୍ୟାଟେରିଆଲ୍ ତିଆରି ହେଉଛି, ଆମ ଶରୀରରେ ଯେଉଁ ମାନେ କ'ଣ ହେଉଛି, କିଛି ଯେଉଁ ଆମର ମେଟାବଲିକ୍ ପ୍ରୋସେସ୍ ଗୁଡ଼ାକ ହେଉଛି, ସେଥିରେ କ'ଣ ହେଉଛି? ବହୁତ ଗୁଡ଼ିଏ ୱେଷ୍ଟ ମେଟେରିଆଲ୍ ସବୁ ରିଲିଜ୍ ହେଉଛି। ଯେମିତିକି ଆମେ ତାକୁ ପରିସ୍ରା କରିଦେଉଛୁ। ସେଇଟା କେତେ ପରିମାଣ ୱାଟରଟା ଆମ ଶରୀର ଭିତରକୁ ଯାଉଛି। ଆମେ ଭାବିବା ଆମର ତ ଏତିକି ୱାଟର ଦରକାର ଥିଲା, ସେତିକି ୱାଟର ତ ଆମ ଶରୀର ଭିତରେ ଥିଲା, ତ ଏଇଟା ବାହାରିବାର କ'ଣ ଦରକାର ଅଛି, ଆମେ ପୁଣି ପିଇବା କାହିଁକି? ବୁଝିପାରୁଛ ନା ନାହିଁ? କିନ୍ତୁ ସେମିତି ହୁଏନି। ପ୍ରକୃତରେ ୱାଟରଟା ରିଲିଜ୍ ହେଇଯିବା ଦରକାର। ସେଇଟା ହେଉଛି ଏକ୍ସକ୍ରିଟୋରୀ ସିଷ୍ଟମ୍। ଆମେ ଆଗକୁ ପଢ଼ିବା, ହେଲା କି? ତ ବ୍ଲଡ଼ ହେଉ ବା ତୁମ ଶରୀରର ଅଧିକାଂଶ ହେଉଛି ଜଳରେ ତିଆରି। ଯଦି ତାକୁ ସବୁ ଗୁଡ଼ାକ କଠା କରିଦିଆଯିବ, 10-20 କିଲୋ ମାତ୍ର ତୁମେ ଓଜନରେ ହେବ, ଆଉ ଯାହା ଥିବ ସେ ସବୁ ଜଳ ହିଁ ଥିବ। ବୁଝିପାରୁଛ ନା ନାହିଁ? ତ ଜଳର ଆବଶ୍ୟକତା ବହୁତ ରହିଛି। ଏଠି ଦେଖ, 7 ଟୁ 9% ଭାଗ ଥାଏ ତୁମ ସାଇଟୋପ୍ଲାଜମର କୋଷ, ଯେଉଁ ଜୀବକୋଷ ତାର ଭିତରେ ଯେଉଁଟା ଅଛି ସାଇଟୋପ୍ଲାଜମ, ହେଲା କି? ତା ଭିତରେ ତୁମର କ'ଣ କୋଷ ଜୀବକରେ ଆଉ 70ରୁ 90% ଭଳିଆ ଜଳ ଥାଏ। ତା ଜଳର କେତେ ଇମ୍ପୋର୍ଟାନ୍ସ ହେଲା ବୁଝିପାରିଲ? ସବୁ ଜାଗାରେ ଜଳ ଫ୍ଲୋ ହେବା ଦରକାର। କିନ୍ତୁ ଗୋଟେ ସୁସ୍ଥ ପିଲା ପାଇଁ, ତୁମ ପାଇଁ ଗୋଟେ ଆଡ଼ଭାଇସ୍ କରୁଛି, ଜଳ ତୁମେ ମିନିମମ୍ଟା 2-3 ଲିଟରରୁ ଆବଭ୍ ପିଇବା ଦରକାର। ମାନେ ଏତେ ନୁହେଁ, excess of everything is good for nothing. ବୁଝିପାରୁଛ ପିଲାମାନେ? ଯଦି ଅଧିକାଂଶ କୌଣସି ଜିନିଷ କରିଦେବ, ତାହେଲେ ସେଇଟା ତୁମ ପାଇଁ ଖରାପ ହେଇଯିବ। ତେଣୁ near about 2 to 3 litres ତୁମେ ପର୍ ଡେ କନଜ୍ୟୁମ୍ କର କେଉଁଟା ୱାଟର୍। ନହେଲେ ତୁମର ଯେଉଁ ବିଭିନ୍ନ ପ୍ରକାର ପ୍ରୋସେସ୍ ଗୁଡ଼ା ସବୁ ହେଉଛି, ଫ୍ଲୋ ହେଉଛି, ସବୁ ବନ୍ଦ ହେଇଯିବ, ହେଲା କି? ତ ଏ ଯେଉଁ ପୋଷଣର ପ୍ରକାର ଭେଦ, ତ ଆମେ ଯେଉଁ ଖାଇବି ବଞ୍ଚୁଛୁ ତାର କ୍ଲାସିଫିକେସନ୍ କରାହେଇଛି, ମାନେ କେମିତି ସବୁ ଡିଜାଇନ୍ ସବୁ କରାହେଇଛି, ତା ଭିତରେ ସବୁ କ'ଣ କ'ଣ ଅଛି, ବହୁତ ଡିଟେଲରେ ତୁମକୁ ନେକ୍ସଟ କ୍ଲାସ୍ରେ ବୁଝେଇବି। ଆଜି ଭିଡ଼ିଓଟି ବହୁତ ଲେନ୍ଥି ହେଇଯାଉଛି। ତ ଆଶା କରୁଛି ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଭାବରେ ତୁମ ଭଳି ସାଙ୍ଗମାନଙ୍କ ସହିତ ଟିକେ ସେୟାର କରିବ। ଆଉ ଯଦି ଆଉ କିଛି ଭିଡ଼ିଓ ଦରକାର ଅଛି ମ୍ୟାଥ୍, ଇଂଲିଶ, ସାଇନ୍ସ, ତାହେଲେ ମୋତେ ରିକ୍ୱେଷ୍ଟ କର, ନିହାତି ଭାବରେ କରିଦେବି। So once again, thank you to all of my students who have completely watched this video, and we'll meet soon in our next video. So till then, children, take care.